ପୁରୁଷମାନେ ଏଇ ଜିଦିଟା ଜମାରୁ ବି ଧରିବେନି, ନହେଲେ ଚନ୍ଦା ହବାରୁ ତମକୁ କେହି ବି ଅଟକି ପାରିବେନି। ମୁଁ ଗୋଟେ 3 ମାସ ହେଲାଣି ଗୋଟେ ଦେଖିନିନି, ମୋ ସ୍ୱାମୀ ଜମାରୁ ଚୁଟି କାଟୁନାହାନ୍ତି। ଯେତେବେଳେ ଗୋଟେ ପଚାରିଲାକୁ ସେ କିଛି ବି କହୁନାହାନ୍ତି। ଆଜି ତାଙ୍କ ଖବର ନଉଛି, ଆଜି ତାଙ୍କର ଦିନେକୁ ମୋର ଦିନେ। ଲେଇ, ସେ ଚୁଟି ଗୁଡା କାହିଁକି ଯାଇ କାଟୁନ? କେରକ ଦେଖାଗଲାଣି ଜାଣିଛ ନା? ପୁରା ଝାମ୍ପରା ମୁଣ୍ଡ ଏରକ ଦେଖାଗଲାଣି। ଯାଉଛ ନା ସେ ଚୁଟି ଗୁଡା କାଟିବ?
ନବଲେ, କଣ କହିଲୁ? ଚୁଟି କାଟିବି? ନାଇଁ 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 ମୋ। ହେ ଅନାନି।
ଯାତ୍ରା ଡାଇଲଗ ଖାଲି ମାରତେ କହିଦବୁ ଆଙ୍କୁ। ପଚାରୁଛୁ ନା ସେ ଚୁଟି ଗୁଡା କାହିଁକି କାଟୁନ?
ଆଲୋ ମାରିଦେଲା, ଆଲୋ ମାରିଦେଲା ଲଲି, ଛାଡ଼ିଦେଲା ହଗଲି ମୁଇଁ, ଛାଡ଼ିଦେ। ଆବେ ନତିଆ, ଆକୁ ଟିକେ ବୁଝାବେ, ଆକୁ ଟିକେ ବୁଝା, ନହେଲେ ମତେ ମାଲି ଦବ ବେ। ତତେ ମୁଁ ଗୋଲି ମାରିଦେଲେ ଦିହଲ ନମ୍ବର ଆଣିକି ଦେମି ବେ। ଆକୁ ଟିକେ ବୁଝା, ତତେ ତ ପୁଦାଲାନ।
ଫାଷ୍ଟ ଯାତ୍ରା ଆଉ ଏବେ ନଟିଆ। ତମକୁ ପଚାରୁଛୁ କିସ, ତମେ କହୁଛ କିସ? ସେ ଚୁଟି କାହିଁ କାଟୁନ ପଚାରୁଛୁ ନା?
ଆଲୋ କହୁଛି ଲୋ, କହୁଛି କହୁଛି।
ପୁଣି।
ତଲି ତଲି।
ହେଇ, ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି ଯେପର୍ଯ୍ୟନ୍ତ ତମର ୟୁଟ୍ୟୁବରେ ଲକ୍ଷେ ସବସ୍କ୍ରାଇବର ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଚୁଟି କାଟିବିନି। ଏଇଥିପାଇଁ ମୁଁ ଚୁଟି କାଟୁନଥିଲି।
ସେ ଲକ୍ଷେ ସବସ୍କ୍ରାଇବର କେଦିନ ହବ, ସେ ପର୍ଯ୍ୟନ୍ତ ଏ ବାଳ ଥିବ ଯେ ତମେ ସୁନପାପଡ଼ି ଖାଇବ। ଜିଦି ଛାଡି ଦିଅଲ, ନହେଲେ ଚନ୍ଦା ହେଇଯିବ।
ନା ଲୋ, 90,000 ହେଇଗଲାଣି, ଆଉ 10,000 ବହୁତ ଜଲ୍ଦି ହେଇଯିବ। ଆମ ଭାଇ ଭଉଣୀ ମାନେ ତମକୁ ବହୁତ ଭଲ ପାଆନ୍ତି, ସେମାନେ ତମର ଜଲ୍ଦି ଲକ୍ଷେ ସବସ୍କ୍ରାଇବର କରେଇଦେବେ। ତମେ ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ଲକ୍ଷେ ସବସ୍କ୍ରାଇବର ନହେଲା ପର୍ଯ୍ୟନ୍ତ ମତେ ଆଉ ଚୁଟି କାଟିବାକୁ ଜମାରୁ ବାଧ୍ୟ କରିବନି।
ହଉ, ତମ ଇଚ୍ଛା। ସାଙ୍ଗମାନେ, ମୋ ସ୍ୱାମୀଙ୍କ ଚୁଟିକି ବଞ୍ଚେଇ ଦିଅ। ତାଙ୍କର ବହୁତ ପତଳା ଚୁଟି, ନହେଲେ ସେ ପୁରା ଚନ୍ଦା ହେଇଯିବେ। ରହିଲି, ଜୟ ଜଗନ୍ନାଥ।